ଅମିୟଚନ୍ଦ୍ର ସାବତ, ଗଞ୍ଜାମ ଜିଲ୍ଲା ଗଣ୍ଡଳା ଗ୍ରାମ।
କ'ଣ ଅନୁଭୂତି ଆପଣଙ୍କର ଅଛି କହିଲେ?
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ମୋତେ ଡାଇବେଟିସ୍ ହେଲା। 10 ବର୍ଷ ପର୍ଯ୍ୟନ୍ତ କେମିତି କେମିତି କଟିଲା। ତାପରେ ମୋର ଆଖି ଦୁଇଟା ନଷ୍ଟ ହେଲା ଭଗବାନଙ୍କ ଇଏରୁ।
ଆଖି ଦୁଇଟା ନଷ୍ଟ ହେଇଯାଇଛି, ଦେଖିପାରୁନାହାନ୍ତି?
ଅପରେସନ୍ ହେଲା। ଅପରେସନ୍ ପରେ ଆଖି ଦୁଇଟା ବର୍ତ୍ତମାନ ଦୁଶିଲା। ତାପରେ କିଡ଼ନୀ ଖରାପ ହେଇଗଲା, ତାପରେ ଲିଭର ଖରାପ ହେଲା। ଏମିତିକି ମୋର ସର୍ବସ୍ୱ ଶେଷ ହେଇଗଲା। ଆଉ ମୋ ପାଖରେ ପଇସା ରହିଲାନି। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣଙ୍କର କୃପା, ମୋ ପାଖରେ ଆଉ ପଇସା ନାହିଁ, ମୁଁ ଆଉ ଯାଇପାରିବିନି ଏତିକି। ଆପଣ ଶେଷରେ ମୋ ବାପାଙ୍କର କଥା ମନେ ପଡ଼ିଲା। ମୋ ବାପା କହିଥିଲେ, ଯେତେବେଳେ ତୁ ପାରିବୁନି, ରୋଗ ଆସିଲା, ନିର୍ମାଲ୍ୟ ସେବନ କରିବୁ। ମୁଁ ନିର୍ମାଲ୍ୟ ସେବନ କଲା ପରେ ତାପରେ ମୁଁ ଯେତେବେଳେ ଡାକ୍ତର ପାଖକୁ ଗଲି, ମୋ ରିପୋର୍ଟ ବର୍ଷ ଭିତରେ ପ୍ରାୟ 25ଟା ଅଲ୍ଟ୍ରାସାଉଣ୍ଡ କରିଥିଲି, 25ଟା ଅଲ୍ଟ୍ରାସାଉଣ୍ଡ। ତାପରେ ମୁଁ ଯେତେବେଳେ ଗଲି ଡାକ୍ତର ପାଖକୁ, ଆପଣ ସବୁ ରିପୋର୍ଟ ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ, ଆପଣ ଠିକ୍ ଅଛି, ଅଳ୍ପ ଗୋଟେ 10-15 ଦିନ ପାଇଁ ଔଷଧ ଦେଲେ, ଆଣିଲି। ଖାଇଲା ପରେ ପୁଣି ଗଲି, ସେ ଦେଖିଲି ଯେ ମୋତେ ସୁସ୍ଥ ଲାଗୁଛି, ଆଉ ଟିକେ ଖାଲି ସ୍ନାୟୁ ରୋଗଟା ରହିଛି, ଠିଆ ହେଇପାରୁନି, ନହେଲେ ଭଗବାନଙ୍କ ଦୟାରୁ ମୁଁ ଭଲ ଅଛି।
ଭଗବାନଙ୍କ ଦୟାରୁ ଭଲ ଥାଆନ୍ତୁ। ଆପଣ ତ ଥରୁଛନ୍ତି, ଠିଆ ହେଇପାରୁନାହାନ୍ତି। ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦେବି, ଆସ୍ତେ ଆସ୍ତେ ଯାଆନ୍ତୁ। ଏମିତି ଏ ପରିସ୍ଥିତିରେ ଆସନ୍ତୁନି, ନିଜେ ଆଗ ଶରୀର ଦେଖନ୍ତୁ।